ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଓଡ଼ିଶାରେ କାର୍ଯ୍ୟ କରୁଥିବା ଶିଶୁ ଖାଦ୍ୟ ପ୍ରକଳ୍ପର ସମସ୍ତ ପ୍ରତିନିଧିମାନଙ୍କୁ ହାର୍ଦ୍ଦିକ ଶ୍ରଦ୍ଧେୟ ଶୁଭେଚ୍ଛା ସହ ସମସ୍ତଙ୍କୁ ସାଇରାମ ଜଣାଉଛି। ମୁଁ ଆଜି ଏଠି ଆପଣଙ୍କୁ କହି ରଖୁଛି, ଆଜିର ସକାଳେ ମୁଁ ଆପଣଙ୍କୁ ବାର୍ତ୍ତା ମାଧ୍ୟମରେ ଆସିଥିଲି। କିଛି ବିଳମ୍ବ ହେଇଛି ସାଇ ଟ୍ରଷ୍ଟ ଓଡ଼ିଶାର କାର୍ଯ୍ୟ ପାଇଁ। ଆପଣଙ୍କର ଶିଶୁ ଖାଦ୍ୟ ପ୍ରୋଜେକ୍ଟ ପାଇଁ ସାରା ଓଡ଼ିଶାର ସମସ୍ତ DC ଏବଂ ସମସ୍ତ BC, କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ବା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏଠି ଲାଗି ପଡ଼ିଛନ୍ତି। ଏହା ସତ୍ତ୍ୱେ ବି ଓଡ଼ିଶାର ଭଦ୍ରକ ଜିଲ୍ଲାର ରାଜେଶ ନାମକ ଏକ ବିଖ୍ୟାତ ଚୋର, ଯିଏକି ଏକ ଟାଉଟର କରୁଛି ସାଇ ଟ୍ରଷ୍ଟ ଓଡ଼ିଶା ନାମରେ। ତ ଠିକ୍ ଅଛି, ଯଦି ସାମ୍ବାଦିକତା ଦେଖେଇବାର ଅଛି ତାହେଲେ ସାମ୍ନାକୁ ଆସ। ଯଦି ମିଡ଼ିଆ ଭାଇମାନଙ୍କୁ ତ ଆସ, ଆଉ ମିଡ଼ିଆ ସାମ୍ନାକୁ ଆସେ, ମୋ ସାମ୍ନାକୁ ଆସ, ଜନସାଧାରଣ ସାମ୍ନାକୁ ଆସି କଥାବାର୍ତ୍ତା କରେ। ୟୁଟ୍ୟୁବ୍ ମାଧ୍ୟମରେ ଏମିତି ମାନେ ବଖାଣିବାଟା ଠିକ୍ ହେଉନାହିଁ ତମର। ରାଜେଶ ସାହୁ, ତ ଯେଉଁଠି ଥିବ ମନେ ରଖ, ସାରା ଓଡ଼ିଶାରେ 21,000 କର୍ମୀ ନିଶ୍ଚିତ ରୂପେ ଏହାର ନ୍ୟାୟ ଆପଣଙ୍କ ପାଖକୁ ଯିବେ। ଯଦି ସାଇ ଟ୍ରଷ୍ଟ ଓଡ଼ିଶା ଭୁଲ କରୁଥାଏ, ତାହେଲେ ସାଇ ଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ଏହାର ନିଷ୍ପତ୍ତି, ଲୋକମାନେ ନିଶ୍ଚିତ ସାଇ ଟ୍ରଷ୍ଟ ଓଡ଼ିଶାକୁ ଶାସ୍ତି ଦେବେ। ଆଉ ଯଦି ତମେ ଭୁଲ କରୁଥିବ, ଓଡ଼ିଶା ଛାଡ଼ିକି ଯଥାଶୀଘ୍ର ପଳାଇବାକୁ ଚେଷ୍ଟା କର। କିନ୍ତୁ ଏତିକି ମୁଁ କହିବି, ଏକ ବିଖ୍ୟାତ ଯିଏକି ସାମ୍ବାଦିକତା ଯାହାକୁ ଜଣା ନାହିଁ, ସେ ଟାଉଟରି କରୁଛି ଆସିକି ୟୁଟ୍ୟୁବରେ। ୟୁଟ୍ୟୁବର ଫେକ୍ ନ୍ୟୁଜ୍ ଦେଇ ଲୋକମାନଙ୍କୁ ପ୍ରଭାବିତ ହେବା ତାର ଲକ୍ଷ୍ୟ କ'ଣ? ସାଇ ଟ୍ରଷ୍ଟ ଓଡ଼ିଶା ଦୀର୍ଘ 11 ବର୍ଷ ଧରି କାର୍ଯ୍ୟ କରୁଛି। ସାଇ ଟ୍ରଷ୍ଟ ଓଡ଼ିଶାର ପ୍ରତିନିଧିମାନେ ଜାଣିଛନ୍ତି ସାଇ ଟ୍ରଷ୍ଟ ଓଡ଼ିଶା କ'ଣ କରିଛି, କ'ଣ ନ କରୁଛି, ଏଠିକାର ସିଷ୍ଟମ୍ କ'ଣ ଅଛି, କ'ଣ ନ କରୁଛି। କିଛି ତ ପୂର୍ବେ ଏକ ବାର୍ତ୍ତା ଛାଡ଼ିଥିଲେ, ଛତିଶଗଡ଼ରୁ ସାଇ ଟ୍ରଷ୍ଟ ଓଡ଼ିଶା କିଛି ଖାଇଗଲା। କାଲି ଛତିଶଗଡ଼ର ଖୋଦ୍ ପ୍ରତିନିଧି ଅନିଲ ଶ୍ରୀବାସ ଆପଣଙ୍କୁ ଠିକ୍ କୈଫିୟତ ଦେବେ, କେତେ ଟଙ୍କା ନେଇଛନ୍ତି, କେତେ ଟଙ୍କା ଖାଇଛନ୍ତି। ଆପଣ ଯଦି ଜାଣିଛନ୍ତି, ଆପଣ ଆଗକୁ ଆସନ୍ତୁ, ଲୋକମାନଙ୍କ ଭିତରେ ଏହାର ସମାଧାନ କରନ୍ତୁ। ଖାଲି ସେ ଭଦ୍ରକ ଜିଲ୍ଲାର ସମାଧାନ କରନ୍ତୁ, ଆପଣଙ୍କ ବ୍ଲକରେ ବି ସମାଧାନ କରନ୍ତୁ। ଏତିକି କହି ଓଡ଼ିଶାର ସମସ୍ତ ପ୍ରତିନିଧିମାନଙ୍କୁ ଅବଗତ କରାଉଛି, ଅପପ୍ରଚାର ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରନ୍ତୁ। ସାଇ ଟ୍ରଷ୍ଟ ଓଡ଼ିଶା ଠିକ୍ ନା ସେଇ ଅଭଦ୍ର ଚୋରଟା ଠିକ୍, ଏହାକୁ ନିଶ୍ଚିତ ରୂପେ ଆପଣ ଉଚିତ ନ୍ୟାୟ ଜାଣି ଉପଯୁକ୍ତ ଶାସ୍ତି ଦିଅନ୍ତୁ। ଯଦି ସାଇ ଟ୍ରଷ୍ଟ ଓଡ଼ିଶା କିଛି ଭୁଲ କରିଛି, ତାହେଲେ ମୋର 21,000 କର୍ମୀମାନେ ସାଇ ଟ୍ରଷ୍ଟ ଓଡ଼ିଶାକୁ ମୋତେ ଶାସ୍ତି ଦିଅନ୍ତୁ। ଯଦି ଏହି ଚୋର ବଦମାସ ୟୁଟ୍ୟୁବ୍ ମାଧ୍ୟମରେ ଫେକ୍ ନ୍ୟୁଜ୍ ତିଆରି କରି ସାଇ ଟ୍ରଷ୍ଟ ଓଡ଼ିଶାକୁ ବିଭିନ୍ନ ପ୍ରକାର ବାର୍ତ୍ତା, କିଛି ଟଙ୍କା ପାଇବା ପାଇଁ କିଛି ବାର୍ତ୍ତା ଛାଡ଼ୁଛି, ତାହେଲେ ଉତ୍ତମ ଶାସ୍ତି ତାକୁ ଦିଆଯିବା ଦରକାର। ତେଣୁ କାଲିଠୁ ମୁଁ ଯଦି ମୋର କଥା କାହା ହୃଦୟକୁ ହୁଏତ ବାଜି ଥାଇପାରେ, କାହାକୁ କଷ୍ଟ ଲାଗିଥାଇପାରେ, ତ ମୁଁ ଏ କଥା କହିବା ପାଇଁ ଆଜି ବାଧ୍ୟ ହେଉଛି। ଗୋଟେ କିଛି ଜନସାଧାରଣଙ୍କ ସାମ୍ନାରେ ରହି କଥାବାର୍ତ୍ତା କରିବା ଶିଖ। ଏମିତି ଆଡ଼ୁ ତାଆଡ଼ୁ ଶୁଣି, ମୋବାଇଲରେ ବିଭିନ୍ନ ପ୍ରକାର ଫେକ୍ ନ୍ୟୁଜ୍ ଶୁଣି ଏକ ଟ୍ରଷ୍ଟକୁ ଦୋଷ ଦେବା ଆଗାମୀ ଦିନରେ ବଡ଼ ଭୟାବହ ହେବ। ଯାହା ହିଁ ଆମେ କରିବୁ, ଆମେ ଏଭଳି ଅଭଦ୍ର ହେଇପାରିବୁନି, ଏଭଳିଆ ବଦମାସ ହେଇପାରିବୁନି। ଯାହା କରିବୁ ଆମେ ଆଇନର ପରିସରଭୁକ୍ତ ଅଟୁ। ସାଇ ଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ଆଇନର ନିୟନ୍ତ୍ରଣ ରହି କାମ କରିବ। ଏଠି ଲୋକମାନଙ୍କର ନ୍ୟାୟକୁ ଆମେ ଅପେକ୍ଷା କରିଛୁ। ଲୋକମାନେ ଠିକ୍ ନ୍ୟାୟ ସାଇ ଟ୍ରଷ୍ଟ ଓଡ଼ିଶାକୁ ଦେଉଛନ୍ତି ନା ଏଇ ଚୋରଟାକୁ ଦେଉଛନ୍ତି, ଆଗାମୀ ଦିନରେ ଠିକ୍ ଧରା ପଡ଼ିବ। ତେଣୁ ଯାହା ହେଉ, ସାଇ ଟ୍ରଷ୍ଟ ଓଡ଼ିଶାର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଅପପ୍ରଚାର ଠାରୁ ଦୂରରେ ରୁହନ୍ତୁ। ସାଇ ଟ୍ରଷ୍ଟ ଓଡ଼ିଶା ନାମରେ ଯେଉଁ ବ୍ୟକ୍ତି ଅପପ୍ରଚାର କରୁଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସିଏ କିଛି ଟଙ୍କା ଆମକୁ ଦେଇଛି କି? ସେ କିଛି ଟଙ୍କା ଆମ ନାମରେ ଫିଲ୍ଡରୁ କଲେକ୍ସନ୍ କରିକି ବଞ୍ଚିବାକୁ ଚାହୁଁଛି କି? ଏବଂ ନା ସେ କି ସାଇ ଟ୍ରଷ୍ଟ ଓଡ଼ିଶାରୁ କିଛି, ସାଇ ଟ୍ରଷ୍ଟ ଓଡ଼ିଶାଟାକୁ ଡରିକି କିଛି ଟଙ୍କା ଦେଇଦେବ? ସେମିତି ତ ହେଇପାରିବ ନାହିଁ ସାଇ ଟ୍ରଷ୍ଟ ଓଡ଼ିଶାରେ। ସାଇ ଟ୍ରଷ୍ଟ ଓଡ଼ିଶା ଡରିକି କାହାକୁ ଟଙ୍କା ଦିଏନି କି ଦେବନି। ଏଠି 21,000 କର୍ମୀଙ୍କର ଏଇ ଟ୍ରଷ୍ଟ ମୋର ନୁହଁ। ଏ ଟ୍ରଷ୍ଟ ସମସ୍ତଙ୍କର ବିଶ୍ୱାସର ଆଶା, ଏ ଟ୍ରଷ୍ଟ ମହିଳାମାନଙ୍କ ନିଯୁକ୍ତିର ଆଶା, ଏ ଟ୍ରଷ୍ଟ ଭୋକିଲା ଶିଶୁର ଆଧାରରେ ଆଶା। ଜମା ୟାକୁ ମୁଁ ଛାଡ଼ିବିନି। ତଥାପି ଥରେ ଏଇ ଚୋରକୁ, ଅଭଦ୍ର ଚୋରକୁ ମୁଁ ଏତିକି କଥା ଶିଖଉଛି, ଯଦି ପାରିଲା ପଣ ଅଛି, ଯଦି ତମର ଔକାତ ଅଛି, ସାମ୍ନାସାମ୍ନି ଲଢ଼ିବାକୁ ଚେଷ୍ଟା କର ଏବଂ ଜନସାଧାରଣଙ୍କ ସାମ୍ନା ଆସି କଥାବାର୍ତ୍ତା କରେ। ୟୁଟ୍ୟୁବ୍ ପଛରେ ରହି ଏଭଳିଆ ସ୍ୱର ଉତ୍ତୋଳନ କରିବା, ମୁଁ ତ ସାମ୍ନାରେ ଅଫିସ୍ ଖୋଲିଛି। ମୋର 30ଟା ଜିଲ୍ଲାରେ 30ଟି ଅଫିସ୍ ଅଛି। ପ୍ରତ୍ୟେକ ଜିପି କୋଅର୍ଡିନେଟର ମାନେ ଅଫିସ୍ ଅଛି। ଏବଂ ତମେ ଯେଉଁ ଗାଁରେ ରହୁଛ, ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ଚାନ୍ଦବାଲି ବ୍ଲକରେ ରହୁଛ, ସେଇ ବ୍ଲକ ତମ ଘରେ ବି ତମ ସ୍ତ୍ରୀ ଜଣେ ଜିପି କୋଅର୍ଡିନେଟର, ମନେ ରଖିବା ଦରକାର। ତେଣୁ ସାଇ ଟ୍ରଷ୍ଟର ବଦନାମ କଲେ ନିଜର କ'ଣ ହେବ ସେ ଈଶ୍ୱର ବୁଝିବେ। ଆମେ ତ ନିମିତ୍ତ ମାତ୍ର ଜଣେ ସେବକ ହିସାବରେ ଆମେ ଏତେଟା ଆମର ପାୱାର ନାହିଁ ଜଣଙ୍କ ଉପରେ ଏତିକିଟା ଆକ୍ସନ୍ ନେବାଟା। ଯାହା ହଉ, ତମେ ସାଇ ଟ୍ରଷ୍ଟ ଓଡ଼ିଶାକୁ ଠକ ବୋଲି କହିପାରୁଥିବ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଲଢ଼ିବୁ ଆମେ ତମ ଠକର।
ନିଶ୍ଚିତ ରୂପେ ମୁଁ ଆପଣଙ୍କ ସାଙ୍ଗରେ ଲଢ଼େଇ ଆରମ୍ଭ କଲି। ତମେ ଚୋର ନା ସାଇଟ୍ରଷ୍ଟ ଓଡ଼ିଶା ଲୋକମାନଙ୍କୁ ଠକିଛି, ଏଇ କଥା ନ ପାଇଲା ପର୍ଯ୍ୟନ୍ତ ନିଶ୍ଚିତ ରୂପେ ସାଇଟ୍ରଷ୍ଟ ଓଡ଼ିଶା ଲଢ଼େଇ ଅଭିଯାନ ଜାରି ରହିଲା। ଆଗାମୀ ଦିନରେ ମୁଁ ଏଇ କଥା ସାରା ଓଡ଼ିଶାର ସମସ୍ତ ମାନେ ପ୍ରତିନିଧିମାନଙ୍କୁ ଅବଗତ କରାଉଛି ଯେ ଏଭଳିଆ ଅପପ୍ରଚାର ଠାରୁ ଦୂରରେ ରହି ସଠିକ୍ ନ୍ୟାୟ ମାଗନ୍ତୁ, ଖୋଜନ୍ତୁ ନ୍ୟାୟଟା କିଏ, ପ୍ରକୃତରେ ବଦମାସ କିଏ ଆଉ ପ୍ରକୃତରେ ଚୋର କିଏ, ପ୍ରକୃତରେ କିଏ ହିଁ ଭୁଲ ଆଉ କିଏ ହିଁ ଠିକ୍। ସାରା ଓଡ଼ିଶାର ପ୍ରତିନିଧିମାନେ ଯେଉଁ ନ୍ୟାୟ ଦେବେ, ଆଉ ସାଇଟ୍ରଷ୍ଟ ଓଡ଼ିଶା ମୁଁ ସିଏମ୍ ହିସାବରେ ସେଇ ନ୍ୟାୟକୁ ମାନି ନିଶ୍ଚିତ ରୂପେ ରହିବି। ଏହା ହିଁ ମୋର ଆଶା ଓ ବିଶ୍ୱାସ। ତେଣୁ ଭରସା ଅଛି ମୋ ପ୍ରତିନିଧିମାନଙ୍କ ଉପରେ ମୋର।